ଭାରତର ସ୍ୱାଗତ ଦେଖି ପାକିସ୍ତାନ ପୂରା ଖୁସି। ଆଇସିସି ଦିନିକିଆ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହେଉଛି। ଏଥିସହିତ ବାବର ଆଜାମଙ୍କ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଦଳ ବିଶ୍ୱକପ୍ ପାଇଁ ଭାରତରେ ପହଞ୍ଚିଛି। ପାକିସ୍ତାନ କ୍ରିକେଟ ଦଳର ଖେଳାଳିମାନେ ବୁଧବାର ହାଇଦ୍ରାବାଦରେ ପହଞ୍ଚିଛନ୍ତି। ଭାରତରେ ପହଞ୍ଚିବା ପରେ ପାକିସ୍ତାନ କ୍ରିକେଟ ଦଳର ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ହାଇଦ୍ରାବାଦରେ ପାକିସ୍ତାନ କ୍ରିକେଟର ଦଳର ଖେଳାଳିଙ୍କୁ ଭାରତୀୟ ପ୍ରଶଂସକମାନେ ସ୍ୱାଗତ କରୁଛନ୍ତି। ପାକିସ୍ତାନ କ୍ରିକେଟ ଦଳର ଖେଳାଳିମାନେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହାପରେ ବାବର ଆଜାମଙ୍କ ନେତୃତ୍ୱରେ ପାକିସ୍ତାନ ଦଳର ଖେଳାଳିମାନେ ବସ୍ ଯୋଗେ ହୋଟେଲରେ ପହଞ୍ଚିଥିଲେ। ଏଥିସହିତ ଭାରତୀୟ ପ୍ରଶଂସକମାନେ ଯେପରି ପାକିସ୍ତାନୀ ଖେଳାଳିଙ୍କୁ ସ୍ୱାଗତ କରିଥିଲେ, ପାକିସ୍ତାନ ଖେଳାଳିମାନେ ଖୁସିରେ ଗଦଗଦ ହୋଇଯାଇଥିଲେ। ସ୍ୱାଗତ ପାଇଁ ପାକିସ୍ତାନୀ ପ୍ରଶଂସକ ଏବଂ ଖେଳାଳିମାନେ ଭାରତକୁ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ପାକିସ୍ତାନ କ୍ରିକେଟ ବୋର୍ଡ ଏହାର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଏକ ଭିଡ଼ିଓ ସେୟାର କରିଛି। ଏହି ଭିଡ଼ିଓରେ ହାଇଦ୍ରାବାଦ ବିମାନ ବନ୍ଦରରେ ପହଞ୍ଚିବା ପରେ ପାକିସ୍ତାନ କ୍ରିକେଟ ଦଳର ଖେଳାଳି ଯାଉଛନ୍ତି। ଏ ଭିଡ଼ିଓରେ କ୍ୟାପସନରେ ପାକିସ୍ତାନ କ୍ରିକେଟ ବୋର୍ଡ ଲେଖିଛି ଯେ ଭାରତୀୟ ମାଟିରେ ପହଞ୍ଚିବା ପରେ ଆମକୁ ହାଇଦ୍ରାବାଦରେ ସ୍ୱାଗତ କରାଯାଇଥିଲା। ତଥାପି ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।